ଅନଲାଇନ ଗାଡ଼ି ଚାଳକଙ୍କ ହଙ୍ଗାମା ଘଟଣାରେ ପୋଲିସର ଆକ୍ସନ। ମାଷ୍ଟରକ୍ୟାଣ୍ଟିନ୍ ଅଟୋ ଷ୍ଟାଣ୍ଡରେ ବୁଲିଲା ବୁଲଡୋଜର। ଶତାଧିକ ଅଟୋକୁ ଟେକିନେଲା ପୋଲିସ। ବିଶୃଙ୍ଖଳାରେ ସମ୍ପୃକ୍ତ 400ରୁ ଅଧିକ ଅଟୋ ରିକ୍ସାର ପରମିଟ୍ ବାତିଲ। ତେଣେ 113 ଆକ୍ରମଣକାରୀଙ୍କୁ ଗିରଫ କଲା ଖାରବେଳନଗର ପୋଲିସ। ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ରୁ ଆସିଲା 2 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି। ବାଲେଶ୍ୱରରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖାର ଜଳସ୍ତର। ରାଜଘାଟଠାରେ ଜଳସ୍ତର 11.67 ମିଟର। ଜଳବନ୍ଦୀ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତାର ଅନେକ ପଞ୍ଚାୟତ। ପାୱାର ବୋଟ୍ ରନ୍ଧା ଖାଦ୍ୟ ଯୋଗାଇଲା ପ୍ରଶାସନ। ବ୍ରାହ୍ମଣୀ ନଦୀରେ ବନ୍ୟା। କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳ 5 ଦିନ ହେଲା ଜଳମଗ୍ନ। ନାଇଆଡିହା ଗାଁର ମୁଖ୍ୟ ରାସ୍ତାରେ 3 ଫୁଟର ପାଣି। ଘର ଭିତରେ ପାଣି ପଶିଯିବାରୁ ମଞ୍ଚା ବାନ୍ଧିଲେ ଲୋକେ। ସେପଟେ ଯାଜପୁରର ବରୀ, ଦଶରଥପୁର ବ୍ଲକର ଶତାଧିକ ଗାଁରେ ବନ୍ୟା ପ୍ରକୋପ। ଚଳିତ ବର୍ଷ ମୌସୁମୀ ଋତୁରେ 1000 ମିଲିମିଟର ଅତିକ୍ରମ କଲା ମୌସୁମୀ ବର୍ଷା। ଜୁନ୍ 1ରୁ ଅଗଷ୍ଟ 19 ତାରିଖ ଭିତରେ 1006.5 ମିଲିମିଟର ବର୍ଷା ରେକର୍ଡ। ଏଯାବତ 28% ଅଧିକ ବର୍ଷା। କେନ୍ଦ୍ରାପଡ଼ା ସହରରେ ପହଞ୍ଚିଲାଣି କୁମ୍ଭୀର। ଭାସ୍କର ସିନେମା ପଛପାଖ ଗୋବରୀ ନଦୀରେ ଏକ କୁମ୍ଭୀର ଭାସୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ବନ୍ୟା ପାଣିରେ ଉପରମୁଣ୍ଡକୁ ଚାଲି ଆସିଥିବା ସୂଚନା। ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର, ନଦୀକୁ ନ ଯିବା ପାଇଁ ପରାମର୍ଶ। ଇରାନ ଉପରେ ଆମେରିକାର ଅର୍ଥନୈତିକ ଚାପ। ଟ୍ରମ୍ପ କହିଲେ, ଯେଉଁ ଦେଶ ଇରାନ ସହ ବ୍ୟବସାୟ କରିବ, ଦଣ୍ଡିତ କରିବ ୟୁଏସ୍। ତେଲ ଚାଲାଣ, ଟଙ୍କା କାରବାର ଏବଂ ଜାହାଜ ପଞ୍ଜୀକରଣ ବନ୍ଦ କରିବାକୁ ଚେତାବନୀ। ତେଣେ ଇରାନ ସହ କୌଣସି ଆଲୋଚନା ସେଡ୍ୟୁଲ ହୋଇନଥିବା କହିଲା ହ୍ୱାଇଟ୍ ହାଉସ୍।